ସେଣ୍ଟ୍ରାଲ ହଲ୍ର ଚିତ୍ର, ଯେଉଁଠି ତମାମ ନବନିର୍ବାଚିତ ସାଂସଦମାନେ, ସହଯୋଗୀ ଦଳ ହୁଅନ୍ତୁ କିମ୍ବା ବିଜେପି ବା ଭାରତୀୟ ଜନତା ପାର୍ଟିର ସାଂସଦମାନେ ଉପସ୍ଥିତ ଅଛନ୍ତି।
एक बार एक और हम उद्घोष करेंगे, फिर एक बार, फिर तीसरी बार एनडीए सरकार, तीसरी बार जोर से, तीसरी बार, तीसरी बार, भारत माता की, भारत माता की, वंदे वंदे वंदे। कुछ घोष उधर से भी आने चाहिए।
ନୂଆଦିଲ୍ଲୀର ଇଏ ସେଣ୍ଟ୍ରାଲ ହଲ୍ର ଚିତ୍ର, ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ର ଚିତ୍ର, ଯେଉଁଠି ବର୍ତ୍ତମାନ ବୈଠକ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କର ନଜର ଯେ ମୋଦି 3.0ର ଯେଉଁ ଆରମ୍ଭ ହେବ, ପ୍ରାରମ୍ଭରେ ଆଜି ଏ ବୈଠକରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ବା ନିଜର ଉଦ୍ବୋଧନ ଅଭିଭାଷଣରେ କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ସହଯୋଗୀ ଯେଉଁ ଦଳ, ସେମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମୋଦି 3.0, କାହିଁକିନା ବିଜେପି ଯେ ଦେଖିବା ସେତିକି ଅଙ୍କ ଛୁଇଁ ପାରି ନାହିଁ ଏବଂ ଏନ୍ଡିଏ ନିଶ୍ଚିତ ଭାବରେ ସରକାର ତ ଗଢ଼ୁଛି, ତେଣୁ ସହଯୋଗୀ ଦଳମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶିବାନନ୍ଦ ରାଉତ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ବୈଠକ ଆରମ୍ଭ ହେବା ପାଇଁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଐତିହାସିକ ଦିନ ବିଜେପି ପାଇଁ ଏଇଥିପାଇଁ କାହିଁକି ନା ତୃତୀୟ ଥର ପାଇଁ ପୁଣି ଥରେ ମୋଦି ଶପଥ ନେବା ପାଇଁ ଯାଉଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ମଧ୍ୟ ବନିବେ ତୃତୀୟ ଥର ପାଇଁ, ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ଲିଡର। ଜାଣିବା ପାଇଁ ଚାହିଁବି ଯେ ବୈଠକ ତ ଏବେ ଆରମ୍ଭ ହେବା ପାଇଁ ଯାଉଛି ଶିବାନନ୍ଦ, କିନ୍ତୁ ୟା ପୂର୍ବରୁ, ବୈଠକ ପୂର୍ବରୁ ଯେହେତୁ 20 ସାଂସଦ ମଧ୍ୟ ହଲ୍ରେ ପହଞ୍ଚିଥିଲେ, କିଛି ପ୍ରତିକ୍ରିୟା ରଖିଛନ୍ତି କି ଓଡ଼ିଆ ସାଂସଦମାନଙ୍କ କଥା ଯଦି କହିବା?
ଦେଖନ୍ତୁ, ବର୍ତ୍ତମାନ ତ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତ ଓଡ଼ିଆ ସାଂସଦ ମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ତା ପୂର୍ବରୁ ଆମେ ସକାଳେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁଥିଲୁ, କିନ୍ତୁ ସେମାନେ ବୈଠକ ପରେ ହିଁ ପ୍ରତିକ୍ରିୟା ଦେବା ପାଇଁ କିଛି ସାଂସଦ ଆମକୁ କହିଥିଲେ ଏବଂ ଆମେ ମଧ୍ୟ ଅପେକ୍ଷା କରିଛୁ, ଯେତେବେଳେ ବୈଠକର ପରେ ସେମାନେ ଫେରିବେ ସେତେବେଳେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ। କିନ୍ତୁ ପ୍ରଥମ କଥା ହେଉଛି, ଆଜି ଫ୍ଲୋର ଲିଡର ଯେହେତୁ ଚୟନ କରାଯାଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୃତୀୟ ଥର ପାଇଁ ଆଜି ଫ୍ଲୋର ଲିଡର ଚୟନ କରିବ ଏନ୍ଡିଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ ଏବଂ ଆଜି ଅପରାହ୍ନରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟି ଆଜି ସହଯୋଗୀ ଦଳଙ୍କର ସ୍ୱାକ୍ଷର ବା ତାଙ୍କର ଯେଉଁ ସହଯୋଗର ଲେଟରକୁ ମଧ୍ୟ ପ୍ରଦାନ କରିବେ ଏବଂ ସରକାର ଗଠନ ଦିଗରେ ଅଗ୍ରସର ହେବେ ବା ଦାବିଦାର ରହିବ ଏନ୍ଡିଏ। ଏ ଦିଗରେ ଆଗକୁ ବଢ଼ିବ ଏନ୍ଡିଏ ଏବଂ କୋଉଠି ନା କୋଉଠି ଆଜି ସମସ୍ତଙ୍କର ନଜର ରହିବ ପ୍ରଧାନମନ୍ତ୍ରୀ କ'ଣ ଆଜି ତାଙ୍କର ଅଭିଭାଷଣ ରଖୁଛନ୍ତି ଗୃହରେ। ଏବଂ ଆଜି ସହଯୋଗୀ ଦଳଗୁଡ଼ିକ ମଧ୍ୟ ଯେଭଳି ଭାବେ ତାଙ୍କ ବଡି ଲାଙ୍ଗୁଏଜ କହୁଛି ଯେ ସେମାନେ ସମସ୍ତେ ଏକଜୁଟ ଅଛନ୍ତି, ଏନ୍ଡିଏରେ ରହୁଛନ୍ତି ଏବଂ କୌଣସି ପ୍ରକାର ତାଙ୍କର ସର୍ତ୍ତ ମଧ୍ୟ ନାହିଁ। ଯାହା ବି ତାଙ୍କୁ ମନ୍ତ୍ରାଳୟ ମିଳିବ, ଯେଉଁ ବିଭାଗ ଯାହାକୁ ମିଳିବ, ସେମାନେ ସୁରୁଖୁରୁରେ ନେବେ ବୋଲି ଯାହା ସୂଚନା ମଧ୍ୟ ଦେଉଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସରକାରରେ ସହଯୋଗୀ ଦଳଙ୍କର କୌଣସି ବି ଡିମାଣ୍ଡ ନଥିବା ନେଇକି ଯାହା ସାମ୍ନାକୁ ଆସୁଛି ବା ପ୍ରତିକ୍ରିୟା ମାନେ ସେମାନେ ଦେଉଛନ୍ତି। ତେବେ ଦେଖିବାର କଥା ହେଉଛି, ମନ୍ତ୍ରାଳୟକୁ ନେଇକି ଅନେକ ଏକ୍ସରସାଇଜ ମଧ୍ୟ ଗତକାଲି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ କେଉଁ ମନ୍ତ୍ରାଳୟକୁ ହାତେଇବାକୁ ଚାହୁଁଛି ବା କାହାକୁ କେଉଁ ମନ୍ତ୍ରାଳୟ ଦିଆଯାଇ ସନ୍ତୁଷ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ ସ୍ପଷ୍ଟ।
କିଛି ସମୟ ପରେ ଯେହେତୁ ଆରମ୍ଭ ହେବାକୁ ଯାଉଛି ବୈଠକ, କିଛି ସମୟ ପରେ କ'ଣ ଅଭିଭାଷଣ ରଖିବେ ମୋଦି, ତାପରେ ନଜର।